ଆଜିର ଏଇ ମିଟିଂକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସାର୍ ତ କହିଲେ ODF plus, open deficiency free, ମଳମୁକ୍ତ ଗ୍ରାମ, ମଳମୁକ୍ତ ଗ୍ରାମ ଆଉ ବର୍ଜ୍ୟବସ୍ତୁ ପରିଚାଳନା, ଇ ଉପରେ ଆଜିକା ଆପଣମାନକେ ସବୁ ତାଲିମ ଦିଆହେବା।
ODF
ଆମର ବ୍ଲକ ଲେଭେଲରେ ତାଲିମ ସରିଗଲାନ, ଏଇଟା ପଞ୍ଚାୟତ ଲେଭେଲରେ ତାଲିମ ହେଲା ପରେ ଇନେ ଆଙ୍ଗନବାଡ଼ି ଦିଦି, ଆଶା ଦିଦି, SHG group ଏମାନଙ୍କର ଦାୟିତ୍ୱ ଟିକେ ଏବେ ଜହ ବଢ଼ିଯିବା। ତାରପରେ ଇନେ କାଣା କାଣା କରାହେବା, ଆମର ଯେନ୍ ଫେଜ୍ 2 ଓପନ୍ ଡେଫିସିଏନ୍ସି ଫ୍ରି ଯେନ୍ ଆସିଛେ, ଆଜାଦି କା ଅମୃତ ମହୋତ୍ସବ 1 ସେପ୍ଟେମ୍ବରରୁ ଆମର ଆଜାଦି କା ଅମୃତ ମହୋତ୍ସବ ଚାଲୁ ହେଇଗଲାନ।
ଆଉ ଟିକେ ମଳମୁକ୍ତ ମୁକ୍ତ କହିଲେ ମଳମୁକ୍ତ ଲେଖ। ଏଇଟା କାଣା ଲେଖଲ? ODF ODF plus ପରେ।
ସେଟା ଆମର 9 ଡିସେମ୍ବର 2021 ଭିତରେ କାମ ସାରବାର ଅଛି। ତାରପରେ ତ ଆମର ପଞ୍ଚାୟତ ମଳମୁକ୍ତ ଆଉ ବର୍ଜ୍ୟବସ୍ତୁ ପରିଚାଳନା ଉପରେ ସମ୍ପୂର୍ଣ୍ଣ ଭାବରେ ଭଲ ଲାଗବା। ସ୍ୱଚ୍ଛ ଭାରତ ମିଶନ ଯେନ୍ଟାକି ଆମର 2011 ସର୍ଭେ ଅନୁସାରେ 2014ରେ ସବୁ ବ୍ଲକ ଓଡ଼ିଶା ରାଜ୍ୟରେ ଆରମ୍ଭ ହେଇଥିଲା। 2014ରେ ଯେନ୍ ସ୍ୱଚ୍ଛ ଭାରତ ମିଶନ କହିକିନା ଆସିଥିଲା, ଆପଣମାନେ ଜାନିଛନ୍, ସେଥିରେ ଗୋଟେ ଗୋଟେ ପାଇଖାନା ପାଇଥିଲେ। ହେଲା, ସେ ପାଇଖାନା ହେଇପାରେ କଣ୍ଟ୍ରାକ୍ଟର ଦ୍ୱାରା ବନେଇ ଦେଇପାର କିମ୍ବା ନିଜରଟା ନିଜେ ବନେଇଥିଲେ। ଲେକିନ୍ ଆଜି ଏନ୍ତା ପରିସ୍ଥିତି ଆସିଗଲାନ କି ଆପଣଙ୍କର ଘରେ ଗୋଟେ ଗୋଟେ ପାଇଖାନା ନିହାତି ଭାବରେ ହେବା। ହେଲା, ସେ ପାଇଖାନାଟା ହେବା, ଯେନ୍ଟା ଆଗ ହେଇଯାଇଥିଲା ତାଙ୍କର ଲାଗି କାଣା କାଣା ହେବା ଲାଗି ଯାଉଛେ, ଆଉ ଯେନ୍ଟା ବଚି ଯାଇଛନ୍ ତାଙ୍କର ଲାଗି କାଣା ହେବା। ଯେନ୍ ମାନେ ଆଗ ପାଇଖାନାଟେ ପାଇଥିଲେ ସେଥିଲାଗି ଆପଣ ସେମାନଙ୍କର ଦୁଇଟା ଢୁଡ଼ା ନାଇଁନ, ଗୋଟେ ଢୁଡ଼ା ଅଛେ, ଗୋଟେ ଢୁଡ଼ା ଅଛେ କି ନାଇଁ? ଆଗ ଯେନ୍ ପାଇଖାନା ପାଇଥିଲେ ସେ ଗୋଟେ ଢୁଡ଼ାଟା ଏବେ ଦୁଇଟା ଢୁଡ଼ା ଉପରେ ପରିଣତ ହେଇଯିବା। ତ ସେ ଆଉ ଗୋଟେ ଢୁଡ଼ା ଲାଗି କାଣା କରବା ଲାଗି ପଡ଼ବା?
ହ୍ୟାଲୋ। ହ୍ୟାଲୋ।
ସେ ଆଉ ଗୋଟେ ଢୁଡ଼ା ଯେନ୍ କରବେ, ସେ ତାର ସିମେଣ୍ଟ ଖର୍ଚ୍ଚା କିମ୍ବା ରିଙ୍ଗର ଖର୍ଚ୍ଚା ସରକାର ନାଇଁ ଦିଅନ୍।
ହଁ।
ଆପଣ ଯେନ୍ ଦିନେ କି ଦୁଇ ଦିନ ତାର ଲେବର କଷ୍ଟଟା ଥିବା, ସେଟା MGNREGରୁ ଆପଣଙ୍କର ଆକାଉଣ୍ଟକେ ପଲାବା।
ନୁହେଁ ନୁହେଁ, ଆଶିଷ ଆସବା ଯେନ୍କି ବାଟୁ ଯିମୁ। ଆଶିଷ ଆସବା।
ଯେନ୍ ମାନଙ୍କର ପାଇଖାନା ଭାଙ୍ଗି ଯାଇଛି କିମ୍ବା ସେମାନେ ବ୍ୟବହାର ନାଇଁ କରବା, ଆପଣଙ୍କର ଗାଁକେ ଆସିଲା ବେଲେ ଦେଖୁଥିଲି ରାସ୍ତାଘାଟ ନେ ବି ଝାଡ଼ା ଯାଉଛନ୍, ଲେକିନ୍ ଆଉ 9 ଡିସେମ୍ବର 2021 ପରେ କେହି ବି ବାହାରକେ ଝାଡ଼ା ନାଇଁ ଫେରବେ।
କହିଛେ। ଫୋନ୍ କରିଥିଲା ମନକେ। ହ୍ୟାଲୋ। ଫୋନ୍ କରିଥିଲା ମନ ଯାଉଛି।
ଯଦି ଯିଏ ଝାଡ଼ା ଫେରୁଥିବାର ଅବସ୍ଥାରେ ପାଇବେ, ଗାଁ ବାଲେ ଗୋଟେ କମିଟିଟେ ହେବା, ସେ କମିଟି ତାଙ୍କେ ଫାଇନ୍ ଆଦାୟ କରିବେ। ହେଲା, ଯେନ୍ଟା ସମସ୍ତଙ୍କର ଘରେ ପାଇଖାନା ଦିଆହେବା। ପାଇଖାନା ଆପଣମାନେ ଯଦି ବ୍ୟବହାର କରବେ, ରୋଗ ନାଇଁ ହୁଏ? ରୋଗ ହେବା? ରାସ୍ତାଘାଟକେ ଯିଏ ବି ଆସବା ନାକଟା ଏନ୍ତା ନାଇଁ ଆସେ କି ନି? ଲେକିନ୍ ଆମେ କାଣା କରୁଛୁ, ମଣିଷ ଆଉ ତ ସେଥିଲାଗି ପାଇଖାନାଟେ ଥିଲେ ବି ଆମକେ ଇନେ ଭଲ ନାଇଁ ଲାଗ୍ବା, ବାହାରେ ଟିକେ ଯିମୁ, ଗପ୍ ସପ୍ କରମୁ, ବୁଲି ବୁଲାକିନା ଆସମୁ, ଇଟା ଏ ଆମରଟା। ଲେକିନ୍ ନାଇଁ, ପାଇଖାନାଟେ ଆପଣ ବ୍ୟବହାର କରବେ। ଆଜିକା ଡେଟ୍ରେ ପାଇଖାନା ସମସ୍ତଙ୍କର ଘରେ ନିହାତି ଭାବରେ ଦରକାର ହେଇଗଲାନ। ଇଥିରେ ଆଶା ଦିଦି ଆଉ ଆଙ୍ଗନବାଡ଼ି ଦିଦି ଆଉ SHG ଗ୍ରୁପ୍ର ଯେନ୍ ମେମ୍ବର ମା ମାନେ ଅଛନ୍, ତାଙ୍କର ଲାଗି ଗୁରୁ ଦାୟିତ୍ୱ ହେଇଗଲା ଆପଣମାନେ ଗୋଟେ ସର୍ଭେ କରିକିନା ଦେବେ ଆମକେ। ଦେଖୁନ୍, ସରକାର ବହୁତଟେ କାମ ହେଲା, ଆଜ୍ଞା କହୁଥିଲେ ଯେନ୍ ଯେନ୍ ଜିନିଷ ମାନେ ସବୁ ଆଙ୍ଗନବାଡ଼ି ମାନେ କହିବେ, ଆଶା ଦିଦି ସବୁ ତ ସର୍ଭେ ଆମେ କରମୁ, ଆପଣମାନେ ଜାଣିଛନ୍।
ତାକେ ଡୁଢା କର।
ହେଲା, ଇଟା ବି ଆମକେ କରବା ଲାଗି ପଡ଼ବା। ସେ ସର୍ଭେରେ କାଣା କରବେ, ଯେନ୍ ଯେନ୍ ମାନେ ଆପଣଙ୍କର ନୂଆ ପାଇଖାନା ପାଇବା ଲାଗି ଅଛନ୍, କେନ୍ କେନ୍ ମାନେ ପାଇବେ, ଯେନ୍ ମାନେ ବାପାଙ୍କର ନାଁ 2014 ଲିଷ୍ଟରେ ସେମାନେ ପାଇଖାନା ପାଇଯାଇଛନ୍, ହେଲା, ସେମାନେ ଆଉ ନାଇଁ ପାନ୍। ତାଙ୍କର ପୁଅ ଧର ତିନିଟା କି ଚାରିଟା ଥିଲେ, ସେମାନେ ଆଜିକା ଡେଟ୍ରେ ବିହା ଚୁରା ହେଇକିନା ଅଲଗା ଚୁହ୍ଲା, ଅଲଗା ଚୁହ୍ଲା ମାନେ ଅଲଗା ରାନ୍ଧିକିନା ଖାଉଛନ୍, ଅଲଗା ଘର, ତାଙ୍କ ରାସନ କାର୍ଡ଼ ଅଲଗା ଅଛେ, ସେମାନେ ହିଁ ପାଇବେ। ବୁଝିଲେ? ଆପଣକେ ଇ ସର୍ଭେ ଆଗାମୀ ଆଜି ହେଇଗଲା ଆପଣଙ୍କର ବୁଧବାର, ଆର ସୋମବାର ଭିତରେ ଆପଣ SHG group, anganwadi, ଆଶା ଦିଦି ମିଶିକିନା ଇ ସର୍ଭେ କରିଦେବେ। କରଲା ପରେ ଇତାର ଲିଷ୍ଟ ପଞ୍ଚାୟତକେ ପଲେଇ ଆସବା। ଲିଷ୍ଟ ପଲେଇ ଆସିଲା ପରେ ମୁଇଁ ଆସମି, ସାର୍, ମ୍ୟାଡ଼ମ୍ ସମସ୍ତେ ଆମେ ରହିକିନା ଗାଁର ଗୋଟେ DPR ବନାମୁ, ମାନେ ଭିଲେଜ ଆକ୍ସନ୍ ପ୍ଲାନ୍, ପ୍ରତ୍ୟେକ ରେଭିନ୍ୟୁ ଗାଁର। ହେଲା, ପାଇଖାନା ବାବଦରେ ଆପଣ ବୁଝିଲେ?
VPR।
ନାଇଁ, ଚାକିରିଆ ଆଉ ଇଥିଲାଗି ଆପଣଙ୍କ ରାସନ କାର୍ଡ଼ ଯେନ୍ତା ସାର୍ କହିଲେ, ଯେନ୍ମାନଙ୍କର ରାସନ କାର୍ଡ଼ ଅଛନ୍ ସମସ୍ତେ ପାଇବେ, ହେଲା। ଯେନ୍ମାନେ ରାସନ କାର୍ଡ଼ ନାଇଁନ, ଧର ସେମାନେ ଅଲଗା ଅଛନ୍ ଲେକିନ୍ ଆପ୍ଲାଏ କରିଛନ୍, ସେଟା ଆମେ ସପ୍ଲାଏରୁ ଫେର୍ ଲେଖାମୁ କି ତାଙ୍କର ସେମାନେ ଆପ୍ଲାଏ କରିଛନ୍ କହିକିନା, ସେମାନେ ବି ପାଇପାରିବେ, ହେଲା। ଯେନ୍ମାନେ ନିଜେ ପାଇଖାନାଟେ ବନେଇଛନ୍ ଭଲେ ଆଜ୍ଞା, ଟଙ୍କା 12,000 ଦିନ ଦିଆହେବା ନୂଆ ପାଇଖାନା ବାବଦରେ କି 12,000 ନୁ ଆଉ ଟଙ୍କାଟେ ଅଧିକା ନାହିଁ। ସେ 12,000 ଟଙ୍କା ଆପଣଙ୍କୁ ଗୋଟେ ପ୍ରୋତ୍ସାହନ ରାଶି ଦିଆହେଉଛି। ସେଟା ପାଇଖାନାର ଆପଣଙ୍କର ହେଇପାରେ, ଆପଣଙ୍କର ପାଇଖାନା 20,000 ହଉ, 25,000 ହଉ, 50,000 ହଉ, ଲାଖେ ଲାଖେ ହଉ, ଫରେନ୍ରେ ତ ସୁନାର ପାଇଖାନା ମାନେ ବି ଅଛି। ଲେକିନ୍ ଆମେ ସରକାର ଆମକେ କାଣା ଦଉଛେ? 12,000 ଟଙ୍କା ସହାୟତା ରାଶି ଦଉଛେ। ଆମେ ପାଇଖାନାଟେ ବନାମା, ସେ ସହାୟତା ରାଶି ପାଇମା। ହେଇପାରେ ଆପଣ 20,000 ଟଙ୍କା ଟିକେ ଭଲସେ ବନାବେ ବାଥରୁମ୍ ଲାଟ୍ରିନ୍ ହେଇକିନା, ସେଥିରେ ଆମର କିଛି ଆପତ୍ତି ନାଇଁନ। ମାନେ କଠିନ ଆଉ ତରଳ ହେଲା। ଯେନ୍ଟା ଆମର ପନିପରିବା ଚୋପା ବାହାରୁଛେ, ସେଟାକେ ଆମେ କେନ୍ତା କାଣା କରାହେବା? ଆପଣ ମ୍ୟୁନିସିପାଲିଟି ଦେଖିଛନ୍ ଏବେ, ବରଗଡ଼ ମ୍ୟୁନିସିପାଲିଟି ସକାଳୁ ଗାଡ଼ିଟି ଆଏସି, ଆପଣଙ୍କର ଗଲି ଗଲି ସବୁ ହୁଇସିଲ୍ ମାରିକିନା ସବୁ ନେଇକିନା ଯାଏସି। ସେ ନେଲା ପରେ ସେନେ ବି SHG ମା ମାନେ ଅଛନ୍, MRF, material recovery facility ଆମର ଯେନ୍ ଅଛେ, ସେନେ ସେମାନେ ବି ସେଟା ସେଗ୍ରିଗେସନ୍ କରାହେସି, ମାନେ ଅଲଗା ଅଲଗା କରାହେସି। ଅକ୍ଷୟ କୁମାର ଆଡ୍ ଦେଖୁଥିବେ ଗୋଟେ ଗୋଟେ ମଝିରେ ଟିଭିରେ, अलग अलग कीजिए, ହେଲା। ଅଲଗା ଅଲଗା କର୍ମା। ଆମେ ପନିପରିବା ଚୁପାକେ ଅଲଗା ରଖମା ଆଜିନୁ, ଆଉ ଆମର ପ୍ଲାଷ୍ଟିକ ବୋତଲ, କାଁଚ ବୋତଲ ଏ ସବୁ ଅଲଗା, ଶୁଖାଟା ଅଲଗା, ଉଦାଟା ଅଲଗା। ଏଇ ଦୁଇଟା ଜିନିଷ ତ ବାହାରୁଛେ। ପାନି ବୋତଲ ଗାଁରେ ବହୁତ କମ୍ ବାହାରୁଥିବା। ଟାଉନ ମାନକେ ଠିକ ଅଛେ, ହୋଟେଲ ଫୋଟେଲ ଅଛେ ଯେ ଦୁନିଆ ଭର ସେଟା ବାହାରବା, ଲେକିନ୍ ପାଣି ବୋତଲଟା ଇନେ କେନ୍ ମାସକେ କାହାର ଘରେ ଦୁଇଟା ତିନିଟା ଏନ୍ତା ବାହାରବା, ହେଲା। ଜରିଟା ଆପଣଙ୍କର ଇନେ ବାହାରୁଥିବା। ଏଛେନ୍ କାଣା କହିବେ କି ନାଇଁ ଆଜ୍ଞା, ମୁଇଁ ତ ଲିଟରେର ଏଛେନ୍ ତେଲ ଆନମି, ସେ ଜରିଟା କେନ୍ତା ବନ୍ଦ ହେବା? ଲିଟରେର ତେଲ ଯେନ୍ ଆନଲେ, ସେ ତେଲ ଜରିଟା କାଣା ହେବା? ସେଟା ତ କମ୍ପାନୀ ବନ୍ଦ ନାଇଁ କରେ। ସେ ଜରି ମାନେ ଆପଣ ଯେନ୍ତା ବାନ୍ଧିକିନା ଗୋଟେ ଜାଗା ରଖିଦେଇଥିବେ। ସେଥିର୍ଲାଗି ଆମେ କାଣା କରାହେଇଛେ, ବରଗଡ଼ ମ୍ୟୁନିସିପାଲିଟିକେ ଟାଇଅପ୍ କରାହେଇଛେ, ACC cement factory ବରଗଡ଼କେ ଟାଇଅପ୍ କରାହେଇଛେ, ଆଉ ଭଟଲିନେ ଗୋଟେ କବାଡ଼ି ବାଲା ଅଛି, ତାକେ ଆମେ ଟାଇଅପ୍ କରିଦେଇଛୁ। ଇ ତିନିଟା ଦ୍ୱାରା ଆମର କାଣା ହେବା, ପଞ୍ଚାୟତରେ ଯେତ୍କି ବି ଆପଣଙ୍କର ବର୍ଜ୍ୟବସ୍ତୁ ବାହାରିଛେ, ତାର ସଠିକ ଭାବରେ ପରିଚାଳନା ହେଇଯିବା। ପଲିଥିନଟା ବିକ୍ରି ନା ହୁଏ, ଆପଣ ଜାଣିଛନ୍। ସେ ସବୁ ପଲିଥିନ୍ ଆପଣ ରଖିଥିବେ। ଆମେ କାଣା କରମୁ, ପଞ୍ଚାୟତ ଲେଭେଲରୁ ସେ ପଲିଥିନ୍କେ ACC cement ଫ୍ୟାକ୍ଟ୍ରିକେ ପହଞ୍ଚେଇ ଦିଆହେବା, ହେଲା। ଯେନ୍ ପନିପରିବା ଚୁପା ଆଉ ଯେନ୍ ଆପଣଙ୍କର ଇଟାରେ କାଁଚ ବୋତଲ, ଲୁହା ଇ ସବୁ ରହିଲା, ଲୁହା କାଁଚ ବୋତଲ ଇଟା ଆସିକିନା ଆପଣଙ୍କର କବାଡ଼ି ବାଲା ନେଇଯିବା, ହେଲା। ପନିପରିବା ଚୁପାକେ କାଣା କର୍ମା? ପନିପରିବା ଚୁପା ଗାଁନେ ଗାଏ ଅଛେ, ଗାଏ ଅଛେ ସମସ୍ତଙ୍କର, ଗାଏ ନାଇଁ ବି ଥାଇପାରେ କାହାର କାହାର। ଯେନ୍ ଯେନ୍ ମାନଙ୍କର ଗାଏ ଅଛେ, ସେମାନେ ତ ଗାଏକେ ଦେଇ ଦଉଛନ୍। ଯେନେ ଗାଏ ନାଇଁ ନ, ସେନେ କାଣା କରାହେବା? ଆମେ ଏବେକା ସରକାର କହିଲା ସମସ୍ତଙ୍କର ଘରେ ଗୋଟେ ଗୋଟେ କମ୍ପୋଷ୍ଟ ପିଟ୍, ସେଟା ରାସନ କାର୍ଡ଼ ହେଇଥିବା କି ଇଏ ହେଇଥିବା, ତାଙ୍କର ଏଥିରେ କିଛି ଇଏ ନାହିଁ, ହେଲା। ସେଟା ଆପଣଙ୍କର କମ୍ପୋଷ୍ଟ ପିଟ୍ ଆଉ ସୋକ୍ ପିଟ୍, ସମସ୍ତଙ୍କର ଘରେ ଗୋଟେ ଗୋଟେ କେଚଡ଼ା ଫିକବା ଲାଗି କମ୍ପୋଷ୍ଟ ପିଟ୍ଟେ ଦିଆହେବା ଆଉ ସମସ୍ତଙ୍କର ଘରେ ସୋକ୍ ପିଟ୍ଟେ ଦିଆହେବା। ଗାଁନେ ଯେନ୍ ଆମର କେଚଡ଼ା ସବୁ ପ୍ରକାର ଫିକା ହଉଛେ, ସେଟା ଆପଣଙ୍କର ଘରେ ଆପଣ ପକାବେ। ଆଉ କମ୍ପୋଷ୍ଟ ପିଟ୍ଟା ପକାଲା ପରେ ତାପରେ ଆମର ସୋକ୍ ପିଟ୍ ରହୁଛେ। ସୋକ୍ ପିଟ୍ରେ କାଣା ଗାଁନେ ଗଲା ବେଲେ ଦେଖିବେ କାହାର ବାଥରୁମ୍ର ରନ୍ଧା।